ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଆସନ୍ତା 7 ତାରିଖରୁ ଖୋଲିବ ସ୍କୁଲ। କେଜିରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ ଫେବୃଆରୀ 14ରୁ। କଲେଜ, ବିଶ୍ୱବିଦ୍ୟାଳୟ ସମେତ ହଷ୍ଟେଲ ଖୋଲିବାକୁ ବି ମିଳିଲା ଅନୁମତି, ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ମାଗିଥିଲେ ପୁରୀ ଡାଲମା, ମିଳିଗଲା ବୁନ୍ଦି ରସଗୋଲା। ରେଳବାଇ ବଜେଟକୁ ନେଇ ରାଜ୍ୟରେ ଜୋର ଧରିଛି ରାଜନୈତିକ ପ୍ରତିକ୍ରିୟା। ବିଜେପି କହିଲା ଐତିହାସିକ ବଜେଟ୍, ବିଜେଡି କହୁଛି ଉପଯୁକ୍ତ ବିନିଯୋଗ ଆବଶ୍ୟକ। କଂଗ୍ରେସ କହେ କୁଆଡ଼େ ଗଲା ଲିଙ୍ଗରାଜ ଏକ୍ସପ୍ରେସ୍ ଆଉ ଭୁବନେଶ୍ୱରରେ ବିଶ୍ୱସ୍ତରୀୟ ରେଳ ଷ୍ଟେସନ। ରାଜ୍ୟ ଡେଇଁ ସଂସଦରେ ଏଣ୍ଟ୍ରି ମାରିଲା ପିଏମ୍ ଆବାସ କଳି। ଆବାସ ତାତିରେ କେନ୍ଦ୍ରକୁ ଟାର୍ଗେଟ କଲେ ବିଜେଡି ସାଂସଦ। ରାଜ୍ୟସଭାରେ ଉଠିଲା ପ୍ରସଙ୍ଗ, କର୍ଣ୍ଣାଟକକୁ ଦେଖାଇଲେ ଦରିଆଦିଲ, ଓଡ଼ିଶା ପାଇଁ ପାଟି ଚୁପ୍। ବିଜେଡିକୁ ବିଜେପିର ଜବାବ, କରିଛ ହଜାରେ କୋଟିର ଦୁର୍ନୀତି। ଶେଷରେ ବନ୍ଧା ହେଲେ ଦୁର୍ନୀତି ରତ୍ନ ରତ୍ନାକର ସେଠୀ। 2 ଦିନର ମାରାଥନ ରେଡ୍ ପରେ 6 କୋଟି 43 ଲକ୍ଷର ସମ୍ପତ୍ତି ଠାବ। ଭିଜିଲାନ୍ସ କହିଲା ଜବତ ସମ୍ପତ୍ତି ପରିମାଣ ଆୟଠାରୁ 570% ଅଧିକ। ପତ୍ନୀଙ୍କ ବିରୋଧରେ ଦୁର୍ନୀତି ପ୍ରମାଣ ମିଳିବା ପରେ ତାଙ୍କ ନାଁ ବି ଗୁନ୍ଥିଲା ଭିଜିଲାନ୍ସ। ଚୀନର ମଶାଲ ଷଡ଼ଯନ୍ତ୍ରକୁ ଭାରତର ବିରୋଧ। ବେଜିଂ ୱିଣ୍ଟର ଅଲିମ୍ପିକ୍ସର ଓପନିଂ କ୍ଲୋଜିଂ ସେରିମନିରେ ସାମିଲ ହେବନି ଭାରତ।
Or the closing ceremony of the Beijing 22 Winter Olympics.
ବରଫପାତ ପରେ ପୁଣି ଖସିଲା ତାପମାତ୍ରା। ଜମ୍ମୁ କାଶ୍ମୀର ଓ ହିମାଚଳ ପ୍ରଦେଶରେ ଜୋରଦାର ବରଫପାତ। ରାତିକରେ ବଦଳିଗଲା ପାଗ। ରାଜଧାନୀ ଦିଲ୍ଲୀ ସମେତ ପାଖାପାଖି ରାଜ୍ୟରେ ବଢ଼ିଲା ଶୀତ।